ଆତ୍ମହତ୍ୟା ଉଦ୍ୟମ କଲା ଅଭିଯୁକ୍ତ। ପୋଲିସ ହେଫାଜତରେ ସୁସାଇଡ୍ ଉଦ୍ୟମ। ଝାରସୁଗୁଡ଼ାର ବହୁଚର୍ଚ୍ଚିତ ନାବାଳକ ସମର୍ଥ ଅଗ୍ରୱାଲ ଅପହରଣ ଓ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଅମିତ ଶର୍ମା ଆଜି ଆତ୍ମହତ୍ୟା ଉଦ୍ୟମ କରିଥିଲା। ଝାରସୁଗୁଡ଼ା ରିଜର୍ଭ ବାଟାଲିୟନର ବାଥରୁମରେ ଥିବା ଦର୍ପଣ କାଚ ଭାଙ୍ଗି ଆତ୍ମହତ୍ୟା ଉଦ୍ୟମ କରିଥିଲା। ନିଜ ହାତକୁ କାଚରେ କାଟିଦେବା ସହ ଶରୀରର ଅନ୍ୟ ଅଙ୍ଗକୁ ଆଘାତ ଦେଇଥିଲା ଅମିତ। ରକ୍ତାକ୍ତ ଅବସ୍ଥାରେ ତାକୁ ଉଦ୍ଧାର କରି ନିଆଯାଇଥିଲା ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟ। ସେଠାରେ ଚିକିତ୍ସା ପରେ ଅମିତ ଶର୍ମା ଓ ଅନ୍ୟ ଅଭିଯୁକ୍ତ ଦିନେଶ ଅଗ୍ରୱାଲକୁ କୋର୍ଟରେ ହାଜର କରିଥିଲା ପୋଲିସ। ସେମାନଙ୍କର 3 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଥିଲା। ଆଜି କୋର୍ଟରେ ହାଜର କରିବା ପୂର୍ବରୁ ଆତ୍ମହତ୍ୟା ଉଦ୍ୟମ କରିଥିଲା ମୁଖ୍ୟ ଅଭିଯୁକ୍ତ ଅମିତ ଶର୍ମା। ଦୁଇ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ଅପହରଣ ଓ ହତ୍ୟାର ଅନେକ ତଥ୍ୟ ବାହାର କରିଛି ପୋଲିସ। ଝାରସୁଗୁଡ଼ା, ବରଗଡ଼ ଓ ବୁର୍ଲାରେ ଅଭିଯୁକ୍ତଙ୍କୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା।
ତାଙ୍କର ସେ ସେଲ୍ଫ ହାର୍ମ କରିବା ପାଇଁ ଆଟେମ୍ପ୍ଟ ନେଇଛି, ତ ତାଙ୍କୁ ଆମେ ଇମିଡ଼ିଏଟଲି ଆମେ ଆମର 3 ଦିନ ସେ ତାକୁ ଯେ ଜାଗାରେ ରଖିଥିଲେ, whole area was under CCTV footage, including all the places ଆମେ କୋର୍ଟ।
ଗତକାଲି ଅଭିଯୁକ୍ତର ରିମାଣ୍ଡ ଅବଧି ଶେଷ ହୋଇଥିଲା। ଆଜି ତାକୁ କୋର୍ଟରେ ହାଜର କରିବା ପୂର୍ବରୁ ଆତ୍ମହତ୍ୟା ଉଦ୍ୟମ କରିଥିଲା ଅମିତ। ତେବେ ପୋଲିସ ହେଫାଜତରେ କେମିତି ଆତ୍ମହତ୍ୟା ଉଦ୍ୟମ କଲା? ଜଣେ ହତ୍ୟା ଅଭିଯୁକ୍ତକୁ କେମିତି ଖୋଲାମେଲାରେ ଛାଡ଼ି ଦିଆଯାଇଥିଲା? ଅମିତର ଯଦି କିଛି ହୋଇଥାନ୍ତା, ସେଥିପାଇଁ କିଏ ଦାୟୀ ରହିଥାନ୍ତା? ରିଜର୍ଭ ବାଟାଲିୟନ ଅଭିଯୁକ୍ତଙ୍କ ପାଇଁ ସୁରକ୍ଷିତ ନୁହେଁ କି? ଯାହାକୁ ନେଇ ଅନେକ ପ୍ରଶ୍ନ ଉଠିଛି।
ମେନ୍ ମୋଟିଭ୍ ଅଛି କି ତାଙ୍କୁ ପଇସାର ଦରକାର ଥିଲା। ଆଇଡି, ଆଧାର କାର୍ଡ଼ ଚେକ୍ କରିଛି। ତାଙ୍କର ଏକ୍ଜାକ୍ଟ ନାମ ଅଛି Amit Kumar Sharma, son of Vishwanath Sharma. We are having no doubt about it.
ସେପଟେ ସାଙ୍ଗର ଗୁପ୍ତାଙ୍ଗ କାଟିବା ଘଟଣାରେ ସାଙ୍ଗର ଆତ୍ମହତ୍ୟା ଉଦ୍ୟମ। ଅଭିଯୁକ୍ତ ଅକ୍ଷୟ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲା। ଅକ୍ଷୟ ବିଷ ପିଇ ଆଳି ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ତାକୁ ଗିରଫ କରିଛି ପୋଲିସ। ଅକ୍ଷୟଙ୍କୁ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତକୁ ଗିରଫ କରିବାକୁ ପୋଲିସ ଜାଲ ବିଛାଇଥିଲା। ଗିରଫ ଅଭିଯୁକ୍ତ ଆଳି ବ୍ଲକ ବାଙ୍କେଶ୍ୱର ଗାଁର ଅକ୍ଷୟ କୁମାର ରାଉତ। ରବିବାର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ବେଳାଭୂମିରେ ସାଙ୍ଗର ଗୁପ୍ତାଙ୍ଗ କାଟି ଦେଇଥିଲା ଅକ୍ଷୟ। ଦୁଇ ବନ୍ଧୁ ବେଳାଭୂମି ବୁଲିବାକୁ ଯାଇଥିବା ବେଳେ ଏହି ଘଟଣା ଘଟିଥିଲା। ପୂର୍ବ ଯୋଜନା ଅନୁସାରେ ଭୁଜାଲିରେ ସାଙ୍ଗର ଗୁପ୍ତାଙ୍ଗ କାଟି ଫେରାର ହୋଇଯାଇଥିଲା ଅକ୍ଷୟ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ସହ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।